ଗତକାଲି ଅର୍ଥାତ୍ 13/8/2022 ତାରିଖ ଓଡ଼ିଶା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ଓରଫ ପିଣ୍ଟୁ ଭାଇ କଇଠଖଣ୍ଡି ଗ୍ରାମପଞ୍ଚାୟତ ଅନ୍ତର୍ଗତ ବୋରିପଦର ଗ୍ରାମକୁ ପରିଦର୍ଶନରେ ଆସିଥିଲେ। ବୋରିପଦର ଗ୍ରାମର ଦେବଶ୍ରି ପଣ୍ଡାଙ୍କ ପୁତ୍ର ଆହ୍ୱାନ ତେବେ ତାଙ୍କର ପ୍ରଥମ ଜନ୍ମ ଦିବସ ଉପଲକ୍ଷେ ଯୋଗ ଦେବା ସଙ୍ଗେ ସଙ୍ଗେ ପିତା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଘନିଷ୍ଠ ବନ୍ଧୁ ତଥା ଗଞ୍ଜାମ ଜିଲ୍ଲା ତିନି ତାଲୁକା ଗୋପାଳ ସମାଜର ସଭାପତି ଏବଂ କଇଠଖଣ୍ଡି ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ହନୁ ଗୌଡଙ୍କ ନିକଟରେ ଆଶୀର୍ବାଦ ଗ୍ରହଣ କରିଥିଲେ। ଏବଂ ରାଜନୀତିରେ ସକ୍ରିୟ ରହିବା ନିମନ୍ତେ ବିପ୍ଳବ ପାତ୍ର ଓରଫ ପିଣ୍ଟୁଙ୍କୁ ପରାମର୍ଶ ଦେଇଥିଲେ। ଏତଦ୍ ବ୍ୟତୀତ ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଦିଗପହଣ୍ଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁନୀତା ସେଠୀ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରେଡ୍ଡି, କଇଠଖଣ୍ଡି ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମନୋରଞ୍ଜନ ଗୌଡ଼, ଗଡ଼ଗୋବିନ୍ଦପୁର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ ସାହୁ, ପଦ୍ମନାଭପୁର ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣାରାଓ ସୁବୁଦ୍ଧି ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାଧାକାନ୍ତ ମହାକୁର ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, News 10 Odia.